ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କରିବା ପନିର୍ ଭୁଜିଆ।
ଭୁଜିଆ ପାଇଁ ମୁଁ ନେଇଛି 250 ଗ୍ରାମ ପନିର୍, ଅଦା ରସୁଣ ଛେଚା ଗୋଟେ ଚାମଚ, କଞ୍ଚା ଲଙ୍କା ଗୋଟେ କଟା, ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ କଟା, ଟମାଟୋ ଛୋଟ କଟା ଗୋଟେ, କ୍ୟାପ୍ସିକମ୍ ଛୋଟ କଟା ଗୋଟେ, କିଛି ସୋରିଷ ତେଲ, ମସଲା ଗୁଣ୍ଡ, ଜିରା, ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁଯାୟୀ। ଭୁଜିଆ କରିବା ପାଇଁ ପନିରଟାକୁ ଆମେ କୋରି ନେବା। ପନିରକି ମୁଁ ଏବେ କୋରି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ଆରମ୍ଭ କରିବା ଭୁଜିଆ। ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଲିଣି। କଡ଼େଇ ଗରମ ହେଲେ ଏବେ ତେଲ ଦେଇଦେବା। କଡ଼େଇ ଗରମ ହେଲାଣି, ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଗରମ ହୋଇଗଲାଣି, ଆମେ ଏବେ ଜିରା ଦେଇଦେବା। ଜିରାର କଲର୍ ଚେଞ୍ଜ ହେଇଗଲାଣି, ମୁଁ ଏଥିରେ ଏବେ ପିଆଜ ଦେଇଦେବି। ପିଆଜକୁ ପୁରା ଆମେ ଗୋଲ୍ଡେନ୍ ବ୍ରାଉନ୍ କରିବାନି। ଆମେ ଏଥିରେ ଏବେ ପିଆଜ ସିଝିଗଲାଣି, ପକେଇ ନେବା ଟମାଟୋ। ଟମାଟୋଟା ସିଝିବା ପାଇଁ ଆମେ ଟିକେ କଭର୍ ଦେଇଦେବା। କଭର୍ ଖୋଲି ଦେଖିବା ଆମର ଟମାଟୋ ସିଝିଲାଣି କି ନାହିଁ। ଟମାଟୋ ଆମର ସିଝିଗଲାଣି, ଆମେ ଏଥିରେ ଏବେ କ୍ୟାପ୍ସିକମ୍ ଦେଇଦେବା। ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି, କଞ୍ଚା ଲଙ୍କା ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ, କିଛି ଲଙ୍କାଗୁଣ୍ଡ, ଏସବୁକୁ ଭଲ ଭାବେ ମିଶାଇଦେବା। ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଗୋଟେ ଚାମଚ ଦେଇ ଭଲ ଭାବେ କଷି ନେବା। କ୍ୟାପ୍ସିକମ୍ ସିଝିଗଲାଣି, ମସଲା କଷି ହେଇଗଲାଣି, ତେଲ ବାହାରିଲାଣି। ଆମେ ଏବେ ପନିର ଦେଇଦେବା ଭିତରେ। ମସଲାରେ ପନିରଟା ଭଲ ଭାବେ ମିଶାଇଦେବା।
ପନିର୍ ଭୁଜିଆ ହେଇଗଲାଣି। ଏବେ ମୁଁ ୟାକୁ ପ୍ଲେଟ୍କୁ କାଢ଼ି ନେବି।
ପ୍ରସ୍ତୁତ ହେଇଯାଇଛି ଏବେ ଆମର ପନିର୍ ଭୁଜିଆ।
ଯଦି ଆପଣଙ୍କୁ ଆମର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଏହାକୁ ଆଉ ଗୋଟେ ଲାଇକ୍, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ନୂଆ ନୂଆ।